ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଏକ କ୍ଷୁଦ୍ର କବିତାଟିକୁ ନେଇ ମୁଁ ପୁଣି ଥରେ ଆସିଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କବିତାର ଶୀର୍ଷକଟି ହେଉଛି ଦରିଦ୍ରର ବନ୍ଧୁ। ଦରିଦ୍ରର ବନ୍ଧୁ ନୁହେଁ ଏଠି କେହି, ବିପଦେ ଆପଦେ ପଚାରିବେ ନାହିଁ। ଧନ ଥିଲାବେଳେ ସଭିଏଁ ଆସନ୍ତି, ଧନର ଅଭାବେ ଦୂରେଇ ଯାଆନ୍ତି। ଧନାଭାବେ ଠିଆ ହେଲେ ଧନୀ ବନ୍ଧୁ, ସରିଯିବ କାଳେ ସବୁ ଧନ ଟଙ୍କା ସିନ୍ଧୁ। ସେଥିପାଇଁ ବୋଧେ ଦୂରେଇ ଯାଆନ୍ତି, ଭିନ୍ନ ଭିନ୍ନ ଆଳାପ ଦେଇ ବୁଝାଇଥାନ୍ତି। ଦାରିଦ୍ରତା ନୁହେଁ ଏକ ବଡ଼ ଅଭିଶାପ, ବିନା କର୍ମେ ଏହା ବନିଯାଏ ବଡ଼ ପାପ। ପ୍ରଶ୍ନ ଉଠେ, ଦରିଦ୍ରର ବନ୍ଧୁ ଜାଣିବ କିପରି? ବିପଦେ ଆପଦେ ଯିଏ ଠିଆ ସର୍ବୋପରି। ଦରିଦ୍ରର ବନ୍ଧୁ କେବେ ଦେବେ ନାହିଁ ଧୋକା, ଧନ ପାଇଁ ମନ ରଖୁଥିବା ବନ୍ଧୁ ଖୋଜୁଥାଏ ମୌକା। ଧନ୍ୟବାଦ।